ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସପ୍ତମ ପାଠଟି ପଢ଼ିବା। ବିଷୟ ନାଁ କ'ଣ? କାଜିରଙ୍ଗା ଜାତୀୟ ଉଦ୍ୟାନ ଭ୍ରମଣ। ତ ପିଲାମାନେ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବ, ଭଲସେ ବୁଝିବ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବ। ଯଦି କେଉଁମାନେ ପୂର୍ବର କିଛି ବିଷୟ ହେଉ କି କବିତା ହେଉ ପଢ଼ିନ, ତାହେଲେ ସିଏ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସେଥିରୁ ପଢ଼ିପାରିବ, ନହେଲେ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରୁ ବି ପଢ଼ିପାରିବ। ତ ପିଲାମାନେ, ଦେଖିବା କାଜିରଙ୍ଗା ଜାତୀୟ ଉଦ୍ୟାନ। କାଜିରଙ୍ଗା ଜାତୀୟ ଉଦ୍ୟାନ 1/9/2025 ଲେଖ। ପିଲାମାନେ, ଏଇଟା କେଉଁ ତାରିଖ ପଡ଼ିଛି କହିପାରିବ? ସେପ୍ଟେମ୍ବର 1 ତାରିଖ। ତ ପିଲାମାନେ, ଦେଖିବା କାଜିରଙ୍ଗା ଜାତୀୟ ଉଦ୍ୟାନ କ'ଣ ଲେଖା ହେଇଛି। ଆଦରର ପିଲାମାନେ, ଏ ପତ୍ର ମୁଁ ତୁମମାନଙ୍କ ପାଇଁ କାଜିରଙ୍ଗା ଜାତୀୟ ଉଦ୍ୟାନରୁ ଲେଖୁଅଛି। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମର ବ୍ରହ୍ମପୁର ନଦୀ କୂଳରେ ଅବସ୍ଥିତ। ଏଠାରେ ବିଭିନ୍ନ ପ୍ରକାର ପଶୁ ଆଉ ପକ୍ଷୀ ଦେଖିବାକୁ ମିଳନ୍ତି। ଆଜି ସକାଳେ ଆମେ ହାତୀ ଉପରେ ବସି ଏହି ଉଦ୍ୟାନ ଦେଖିବାକୁ ଯାଇଥିଲୁ। ଏହା ଦେଖିବା ପାଇଁ ଆମକୁ ବଡ଼ି ଭୋର ଉଠିବାକୁ ପଡ଼ିଥିଲା। ସେତେବେଳକୁ ସୂର୍ଯ୍ୟ ମଧ୍ୟ ଉଦୟ ହୋଇନଥିଲେ। ଉଦ୍ୟାନରେ ଶହ ଶହ ପଶୁ ଥିଲେ। ହରିଣ ଓ ବଣମଇଁଷି ଦଳ ଦଳ ହୋଇ ଘାସ ଚରିବାରେ ବ୍ୟସ୍ତ ଥିଲେ। ସେମାନଙ୍କ ନିକଟରେ କିଛି ଏକଶିଙ୍ଗିଆ ଗଣ୍ଡା ମଧ୍ୟ ଥିଲେ। ଏକଶିଙ୍ଗିଆ ଗଣ୍ଡାମାନଙ୍କ ପାଇଁ ହିଁ କାଜିରଙ୍ଗା ଉଦ୍ୟାନ ବିଶ୍ୱବିଖ୍ୟାତ। ମାନେ ପିଲାମାନେ, କାଜିରଙ୍ଗା ଉଦ୍ୟାନରେ କ'ଣ ନା ସବୁ ପଶୁ ପକ୍ଷୀ ସମସ୍ତେ ଅଛନ୍ତି। ତ ସେମାନେ କ'ଣ ନା ଏଇଟା ଦେଖିବା ପାଇଁ ପଶୁପକ୍ଷୀମାନଙ୍କୁ କ'ଣ କରୁଛନ୍ତି ନା ବଡ଼ି ଭୋରୁ ଉଠିକି ଯାଉଛନ୍ତି। ସେତେବେଳକୁ ସୂର୍ଯ୍ୟ ବି ଉଦୟ ହୋଇନଥିବେ, ଏମିତି ଯାଉଛନ୍ତି। ତାପରେ ସେ କ'ଣ କହିଛନ୍ତି? ହରିଣ ଓ ବଣ ମଇଁଷି ଆମ ଆଡ଼କୁ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ଚାହୁଁଥିଲେ। ସେମାନେ ଧୀରେ ଧୀରେ ଆମଠୁ ଦୂରେଇ ଗଲେ। କିନ୍ତୁ ଗଣ୍ଡାମାନେ ଆମକୁ ଦେଖି ଟିକେ ବି ବିଚଳିତ ହେଉନଥିଲେ। ଆମେ ପ୍ରଥମ ଥର ପାଇଁ ଏକଶିଙ୍ଗିଆ ଗଣ୍ଡା ଦେଖିବାର ସୁଯୋଗ ପାଇଲୁ। ହାତୀଙ୍କ ପରେ ଏମାନେ ହିଁ ଭାରତବର୍ଷର ବଡ଼ ପଶୁ। ଏମାନଙ୍କୁ ଇଣ୍ଡିଆନ୍ ରାଇନୋ ମାନେ ଭାରତୀୟ ଗଣ୍ଡା ବୋଲି ମଧ୍ୟ କୁହାଯାଏ ଏକଶିଙ୍ଗିଆ ଗଣ୍ଡାମାନଙ୍କୁ। ହେଲା, ଭାରତ ଓ ନେପାଳ ଜଙ୍ଗଲରେ ହିଁ ଏମାନେ କେବଳ ଦେଖାଯାଆନ୍ତି। ଇଣ୍ଡିଆନ୍ ରାଇନୋ ବା ଭାରତୀୟ ଗଣ୍ଡା, ଏକସିଂଘିଆ ଗଣ୍ଡା ହେଲା, ତାଙ୍କ ଦେହର ଚମଡ଼ା କ'ଣ ବହୁତ ମୋଟା, ସତେ ଯେମିତି ସେମାନେ ଦେହରେ କବଚ ପିନ୍ଧିଛନ୍ତି। କବଚ ଗୁଡ଼ା କେତେ ପିଲାମାନେ ମୋଟା ସେମିତି। ଏଇ ମର୍ମ ଆମ ପୁରୁଣା ପୁରାଣରେ ଗୋଟିଏ ମନଛୁଆଁ କଥା ରହିଛି। ଥରେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରକୁ ହାତୀ ବଦଳରେ ଗଣ୍ଡାମାନଙ୍କୁ ପଠାଇବାକୁ ଚିନ୍ତା କଲେ। ସେମାନେ ସେ ଗଣ୍ଡାମାନଙ୍କୁ କବଚ ପିନ୍ଧାଇ ଯୁଦ୍ଧ ଅଭ୍ୟାସ କରାଇଲେ। କିନ୍ତୁ ଗଣ୍ଡାମାନେ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅନୁସାରେ କାମ କଲେ ନାହିଁ। ଏଣୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ କବଚ ସହିତ ବଣକୁ ଫେରାଇ ଦେଲେ। ଇଣ୍ଡିଆନ୍ ରାଇନୋ ବା ଗଣ୍ଡା କ'ଣ କଲେ? ଭାରତୀୟ ଗଣ୍ଡାମାନେ ପଶ୍ଚିମରେ ପେଶୱାର ଠାରୁ ଆରମ୍ଭ କରି ପୂର୍ବରେ ଆସାମ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦେଖାଯାଉଥିଲେ। କିନ୍ତୁ ଲୋକମାନେ ସିଂହ ଲୋଭରେ ଏମାନଙ୍କୁ ହତ୍ୟା କରି ପକାଉଛନ୍ତି। ଲୋକଙ୍କ ବିଶ୍ୱାସ ଯେ ଏମାନଙ୍କର ସିଂହରେ ରହିଛି ଔଷଧୀୟ ଗୁଣ ରହିଛି। ଲୋକଙ୍କର ବିଶ୍ୱାସ ଯେ ଏମାନଙ୍କର ଶିଙ୍ଗରେ ରହିଛି ଔଷଧୀୟ ଗୁଣ ରହିଛି। ଆଉ ଇଣ୍ଡିଆନ୍ ରାଇନୋ, ଭାରତୀୟ ଗଣ୍ଡା, ଏମାନଙ୍କୁ ଏତେ ସଂଖ୍ୟାରେ ଶିକାର କରାଯାଉଛି, ଯାହାଫଳରେ ଏମାନଙ୍କ ସଂଖ୍ୟା ବହୁତ କମିଯାଉଛି। ମାନେ ଆଙ୍କ ଶିକାର ଅଧିକ କରାହେଉଛି ଆଉ ଭାରତରେ। ଆଉ ଭାରତରେ ଦେଖାଯାଉଥିବା ଅଧାରୁ ଅଧିକ ଗଣ୍ଡା ହିଁ ଏ କାଜିରଙ୍ଗା ଜାତୀୟ ଉଦ୍ୟାନରେ ରହନ୍ତି। ଏଥିପାଇଁ ପୃଥିବୀର ଅଧିକାଂଶ ପଶୁପ୍ରେମୀ ଏମାନଙ୍କୁ ଦେଖିବାକୁ କାଜିରଙ୍ଗା ଆସନ୍ତି। କାଜିରଙ୍ଗାରେ ଯେହେତୁ ରୁହନ୍ତି ଗଣ୍ଡା ଗୁଡ଼ାକ। ତ କ'ଣ କହିଛନ୍ତି? ଆମେ ବସିଥିବା ହାତୀ ଧୀରେ ଧୀରେ ଆଗକୁ ଚାଲୁଥାଏ। ଆଗରେ ଦେଖିଲୁ ଗୋଟେ ଗଣ୍ଡା ତା ଛୁଆ ସହ ଆମ ଆଡ଼କୁ ମାଡ଼ି ଆସୁଛି। ହାତୀର ମାହୁନ୍ତ ଶୀଘ୍ର ଆମକୁ ଅନ୍ୟ ଦିଗକୁ ନେଇ ଚାଲିଲା। କହିଲା, ମା ଗଣ୍ଡା ଛୁଆ ସହ ଥିବାବେଳେ ହିଂସ୍ରକ ହୋଇଥାଏ। ହାତୀକୁ ଦେଖିଲେ ଆକ୍ରମଣ ମଧ୍ୟ କରିପାରେ। ସକାଳ ଉଦ୍ୟାନ ଭ୍ରମଣ ବେଳେ ଆମେ ଦଳ ଦଳ ହରିଣ ଦେଖିଥିଲୁ। କାଜିରଙ୍ଗାରେ ଚାରି ପ୍ରକାର ହରିଣ ଦେଖାଯାଆନ୍ତି: ଭୁକୁଥିବା ହରିଣ, ବାରସିଙ୍ଗିଆ ହରିଣ, ବାମନ ହରିଣ, ସମ୍ବର ହରିଣ। ମାନେ ପିଲାମାନେ ଦେଖ, ଚାରି ପ୍ରକାର ହରିଣ। ଆମକୁ ସେଠାରେ ଜଙ୍ଗଲୀ ବାରହା ମଧ୍ୟ ଦେଖିବାକୁ ମିଳିଲା। ମାନେ ସବୁ ପଶୁପକ୍ଷୀଙ୍କ ଗନ୍ତା ଘର ସେଠି, ଆଉ ସବୁ ପଶୁପକ୍ଷୀ ଦେଖାଯାଆନ୍ତି। ଆଉ ଆମ ଭ୍ରମଣ ଶୀଘ୍ର ଶେଷ ହୋଇଗଲା, ହେଲେ ଭ୍ରମଣର ଇଚ୍ଛା ମୋର ପୂର୍ଣ୍ଣ ହୋଇନଥିଲା। ତା ପରଦିନ ପୁଣି ଜଳଖିଆ ଖାଇ ବୁଲିବାକୁ ବାହାରିଥିଲୁ। ଏଥର ହାତୀ ବଦଳରେ ଜିପ୍ରେ ଗଲୁ। ସାଥିରେ ଜଣେ ବନ କର୍ମଚାରୀଙ୍କୁ ନେଲୁ। ଡ୍ରାଇଭର ଆମକୁ ଏକ ହ୍ରଦର ଅପରପଟକୁ ନେଇଗଲା। ସେଠାରେ ଆମେ ଶହ ଶହ ଗେଣ୍ଡାଳିଆ, ହଂସ, ବତକ, ବଗ ପ୍ରଭୃତି ବିଭିନ୍ନ ପକ୍ଷୀଙ୍କୁ ଦେଖିଲୁ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଏତେ ସଂଖ୍ୟକ ପକ୍ଷୀ ମୁଁ ଜୀବନରେ କେବେ ଦେଖିନଥିଲି। ସେଠାରେ ପାଣି ଉପରେ କିଛି ପକ୍ଷୀ ଡିଆଁ ଡିଇଁ କରୁଥିଲେ। ସେଠାରୁ ଫେରିବା ରାସ୍ତାରେ ଆମେ ଏକ ଚମତ୍କାର ଦୃଶ୍ୟ ଦେଖିଲୁ। ଆମ ଆଗରେ ଜଙ୍ଗଲୀ ହାତୀଙ୍କର ଗୋଟିଏ ଦଳ ରାସ୍ତା ପାରି ହେଉଥିଲେ। ଏଇ ଦଳରେ ପାଞ୍ଚ ଛଅଟି ଛୁଆ ହାତୀ ଥିଲେ। ପିଲାମାନେ, ଗୋଟେ ଗୋଟେ ଗାଁରେ ଏମିତି ଅଛି, କ'ଣ କରନ୍ତି ନା ସେଇ ଗାଁରେ ହାତୀ ବି ରାସ୍ତା ପାର ହେଇକି ଯାଆନ୍ତି। ତ କାହା କାହା ଗାଁରେ ଟିକେ ଯାଆନ୍ତି, ଟିକେ କମେଣ୍ଟ ବକ୍ସରେ କହିବ। କେଉଁମାନେ ଏମିତି ଦେଖିଛ ଟିକେ କହିବ। ହେଲା, ହାତୀମାନଙ୍କର ଦଳପତି ସବୁଠୁ ପଛରେ ରହି ଛୋଟ ଛୁଆ ସହ ସବୁ ହାତୀଙ୍କୁ ରାସ୍ତା ପାରି କରାଉଥିଲେ। ସମସ୍ତେ ପାରି ହେବା ପରେ ସେ ବିଶାଳକାୟ ଦଳପତି ଦନ୍ତା ହାତୀ ରାସ୍ତା ପାରି ହେଲା। କାଜିରଙ୍ଗା ଉଦ୍ୟାନରେ ମାଂସାହାରୀ ରୟାଲ ବେଙ୍ଗଲ ଟାଇଗର ଦେଖାଯାଆନ୍ତି, ହେଲେ ଆମେ ସେମାନଙ୍କୁ ଦେଖିବାକୁ ପାଇଲୁ ନାହିଁ। ଆମେ ଗାଇଡ଼ କହିଲେ କି ଏମାନଙ୍କୁ ଦେଖିବା ସହଜ ନୁହେଁ। ମାନେ ପିଲାମାନେ, ହାତୀମାନଙ୍କୁ ଗାଇଡ଼ କରିବା ଏତେ ସହଜ ନୁହେଁ, କାରଣ ଏମାନେ କେବଳ ରାତିରେ ବାହାରନ୍ତି। ଟାଇଗର ଦେଖାଯାଆନ୍ତି। କ'ଣ? କାଜିରଙ୍ଗା ଉଦ୍ୟାନରେ ମାଂସାହାରୀ ରୟାଲ ବେଙ୍ଗଲ ଟାଇଗର ଦେଖାଯାଆନ୍ତି, ହେଲେ ଆମେ ଏମାନଙ୍କୁ ଦେଖିବାକୁ ପାଇଲୁ ନାହିଁ। ଆମ ଗାଇଡ଼ କହିଲେ କି ଏମାନଙ୍କୁ ଦେଖିବା ଏତେ ସହଜ ନୁହେଁ। ପିଲାମାନେ, ଏଠି କାହା କଥା କହିଛନ୍ତି ନା ଯେଉଁ ବାଘ କଥା କୁହାଯାଇଛି ନା, ବାଘକୁ ଦେଖିବା ଏତେ ସହଜ ନୁହେଁ। ଆଉ ବାଘକୁ ଯିଏ ଗାଇଡ଼ କରୁଥିଲେ ସିଏ କ'ଣ କହିଲେ ନା କି ଆଉ ବାଘ କେବଳ ରାତିରେ ବାହାରୁଛି, ତ ତାକୁ ଦେଖିବା ସହଜ ନୁହେଁ। ବାସ୍ତବିକ କାଜିରଙ୍ଗା ଭ୍ରମଣ ଆମ ପାଇଁ ଏକ ସ୍ୱତନ୍ତ୍ର ଅନୁଭୂତି ଥିଲା। ଏଠାରେ ବିଭିନ୍ନ ପ୍ରଜାତିର ପଶୁ ଶାନ୍ତିରେ ଭାଇଚାରା ମଧ୍ୟରେ ମିଳିମିଶି ରହିଥାନ୍ତି। ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ପଶୁମାନଙ୍କ ପରି ଆମେ ମଣିଷମାନେ ଯଦି ମିଳିମିଶି ଏକାଠି ଶାନ୍ତିରେ ରହନ୍ତେ, ସତରେ କେତେ ଭଲ ହୁଅନ୍ତା। ପୃଥିବୀଟା ସ୍ୱର୍ଗରେ ପରିଣତ ହୋଇଯାଆନ୍ତା। ଆମେ ଆମର ଏଇ ବନ୍ୟସାଥୀମାନଙ୍କ ଠାରୁ ଅନେକ କଥା ଶିଖିପାରନ୍ତେ। ଆଜି ପାଇଁ ଏତିକିରେ ରହିଲି। ତୁମର ଦାଦା ସମ୍ବିତ। ତ ସିଏ କ'ଣ କରିଛନ୍ତି ପିଲାମାନେ, ପତ୍ର କେମିତି ଲେଖାଯାଏ ତମେ ଜାଣିଛ, ପତ୍ର ଲିଖନ। ତ ସେଇଭଳି ସିଏ ତମକୁ କ'ଣ କରିଛନ୍ତି ନା ସମ୍ବିତ ଦାଦା ତମର ଯିଏ, ସିଏ ମାନେ ଏଇଟା ଯିଏ ଲେଖିକି ପଠେଇଛନ୍ତି କାଜିରଙ୍ଗା ଜାତୀୟ ଉଦ୍ୟାନ ଭ୍ରମଣ ବିଷୟରେ, ସିଏ ତମକୁ ଗୋଟେ ପତ୍ର ଲେଖିଲା ଭଳି ଲେଖୁଛନ୍ତି। ତ ପିଲା।